ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ଏ, ଏତେ ଖୁସି କ'ଣ ପାଇଁ ହଉଛ?
ତମକୁ ମୋ ଜୀବନ ସାଥୀ ରୂପେ ପାଇ ମୋତେ ଲାଗୁଛି ଯେ ମୁଁ ସେ କୁଞ୍ଜବନର କାହ୍ନା ଆଉ ତମେ ମୋର ଅଭିମାନିନୀ ରାଧା।
ଉଁ ହୁଁ, ମୁଁ ରାଧା ନୁହେଁ, ରାଧାର ପାଉଁଜି। ଆଉ ତମେ କାହ୍ନା ନୁହଁ, କାହ୍ନାର ବଇଁଶୀ।
ଆଚ୍ଛା, ହେଲେ ଗୀତା, ଏ ସବୁ ଖୁସି ମୋତେ କିନ୍ତୁ ଅଧା ଅଧା ଲାଗୁଛି।
କ'ଣ ପାଇଁ?
ଏ ଖୁସିରେ ଯଦି ମୋ ମା ମୋ ସାଙ୍ଗରେ ଥାନ୍ତା ନା, ଏ ଖୁସି ମୋ ପାଇଁ ଚାରିଗୁଣା ବଢ଼ି ଯାଇଥାନ୍ତା।
ତମେ କ'ଣ ଭାବୁଛ ତାଙ୍କ ଅଭାବଟା ମୁଁ ଅନୁଭବ କରୁନି ବୋଲି? ତମ ଘରେ 8 ଦିନ ରହିବା ଭିତରେ ତାଙ୍କର ସେଇ ସ୍ନେହ, ମମତା ଆଉ ମା ମା ଡାକ ଭିତରେ ମୁଁ ଖାଲି ମୋ ମାଆକୁ ହରାଇଥିବା ଦୁଃଖକୁ ଭୁଲି ଯାଇନି। ମୁଁ ଭାବି ନେଇଛି ମୁଁ ତାଙ୍କ ମା ଆଉ ସିଏ ମୋ ଝିଅ।
ତମେ ଯାହା କୁହ ଗୀତା, ଏ ଦୁନିଆରେ ସବୁ ମାଙ୍କ ଠାରୁ ମୋ ମା ନିଆରା। ମୋ ଖୁସି ବ୍ୟତୀତ ଯେମିତି ଆଉ କିଛି ବି ଜାଣିନି।
ଏଇ ଦେଖୁନ, ତାଙ୍କୁ ଛାଡ଼ି ନ ଆସିବା ପାଇଁ ଆମେ ଯେତେ ଜିଦ୍ କଲେ ସେ କ'ଣ ଆମ କଥା କିଛି ଶୁଣିଲେ? ତାଙ୍କର ଗୋଟାଏ ଜିଦ୍, ମୋ ପୁଅ ବୋହୂ ହନିମୁନ୍ ଟ୍ରିପ୍ରେ ଯିବା କଥା ହିଁ ଯିବେ। ଏଇଟା ହେଉଛି ମାର ଅର୍ଡର, ବାସ୍ କଥା ସରିଲା।